ଚାହୁଁ ଚାହୁଁ ଜଳିଗଲା ଲୁଗା ଦୋକାନ। କଟକର ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ପଡ଼ିଆରୀ ପାଠାଗାର ସାମ୍ନା ପାଞ୍ଚ ମହଲା କୋଠାରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ 5 ଅଗ୍ନିଶମ ବିଭାଗ ବର୍ତ୍ତମାନ ଦେଖିବା କି ନିୟୋଜିତ ଅଛନ୍ତି। ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଦେଖନ୍ତୁ କେମିତି ଏବେ ବି ସକାଳ କୁହାଯାଉଛି କି 5:30, 6ଟାରୁ ନିଆଁ ଲାଗିଲାଣି, କିନ୍ତୁ 11ଟା ହେଲାଣି, ନିଆଁ ଆୟତ୍ତ ବର୍ତ୍ତମାନ ସୁଦ୍ଧା କରାଯାଇପାରି ନାହିଁ। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି ଗ୍ରାଉଣ୍ଡରେ, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତଥାପି ଏତେ ଭୟଙ୍କର ଏହି ଅଗ୍ନିକାଣ୍ଡ, ବର୍ତ୍ତମାନ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି। ଏଥିସହିତ ଲାଗି ଲାଗି ଯେହେତୁ ଦୋକାନ ଗୁଡ଼ିକ ରହିଛି, ଅନ୍ୟ ଦୋକାନୀଙ୍କ ଭିତରେ ବର୍ତ୍ତମାନ ସମୟରେ ଭୟ ବଢିଗଲାଣି। ସେପଟେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଏଭଳି ସ୍ତରରେ ଇଏ ନିଆଁ ଲାଗିଛି। ଆପଣ ଯୋଉ ଭିଜୁଆଲ ଦେଖନ୍ତୁ, ନିଆଁ ଲିଭା ଅଗ୍ନିଶମ ବାହିନୀ ପାଇଁ ବେଶ କଷ୍ଟସାଧ୍ୟ ହୋଇଛି, ଯେହେତୁ ପାଖକୁ ପାଖ ଲାଗିକି ବର୍ତ୍ତମାନ ସମୟରେ ଦୋକାନ ଯୋଉଗୁଡ଼ିକ ରହିଛି ଏବଂ ଅନ୍ୟ ଦୋକାନକୁ ବ୍ୟାପିବାର ଆଶଙ୍କା ମଧ୍ୟ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ଜୋରଦାର ଲାଗି ପଡ଼ିଛନ୍ତି, ସ୍ପ୍ରେ କରୁଛନ୍ତି ଏବଂ ସିଡ଼ି ମାଧ୍ୟମରେ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି। ତଥାପି ଯେହେତୁ କାଚ ଗୁଡ଼ିକୁ ଦେଖନ୍ତୁ, ଇଏ ହେଉଛି ସେ ଦୋକାନର କାଚ, ଯୋଉ ଲୁଗା ଦୋକାନର କାଚ ଗୁଡ଼ିକୁ ଭଙ୍ଗା ଯାଇଛି, କିନ୍ତୁ ଦୋକାନଟି ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିଛି ପ୍ରତିକ୍ରିୟା ଆମେ ଶୁଣିନେବା। ତ ବର୍ତ୍ତମାନ ସୁଦ୍ଧା ଦେଖିବା କି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରି ନାହିଁ ଏବଂ ଅନ୍ୟ ଦୋକାନୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଅଛନ୍ତି ଫୋନ ଲାଇନରେ। ନବେଶ, ଇଏ ଭୟଙ୍କର ଅଗ୍ନିକାଣ୍ଡ, ସକାଳୁ ଲାଗିଲାଣି ନିଆଁ, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରିନି। ବର୍ତ୍ତମାନର ଷ୍ଟାଟସ କଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ଏବେ ବି ନିଆଁ ସହିତ ସଂଘର୍ଷ ବା ନିଆଁ ସହିତ ଲଢେଇ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ମାନେ ଜାରି ରଖିଛନ୍ତି। 10 କି 20 ନୁହେଁ, 100ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ୟା ବାଦ ଯଦି ଆମେ କହିବା ତେବେ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ, କମିଶନରେଟ ପୋଲିସର ପୋଲିସ ଫୋର୍ସ, ଟ୍ରାଫିକ ସମସ୍ତେ ଲାଗିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ଉଦ୍ୟମ ଗୋଟିଏ ମାତ୍ର ଉଦ୍ୟମ ରହୁଛି ବା ପ୍ରାଥମିକତା କେବଳ ଗୋଟିଏ କଥା ଉପରେ ଦିଆଯାଉଛି, ତାହା କେମିତି ନିଆଁକୁ ଯଥାଶୀଘ୍ର ନିୟନ୍ତ୍ରଣକୁ ଅଣାଯାଇ ପାରିବ। ଯାହା ପ୍ରଥମେ ସୂଚନା ଥିଲା ବା ଯାହା ଆମେ ଦେଖୁଥିଲୁ, ନିଆଁ ପ୍ରଥମ ମହଲାରେ ଲିଭି ଯାଇଥିଲା, କିନ୍ତୁ ଧୂଆଁ ବାହାରୁଥିଲା। କିନ୍ତୁ ଯେତେବେଳେ ଅଗ୍ନିଶମ ବିଭାଗର ଯବାନ ମାନେ ନିଜ ଜୀବନକୁ ବାଜି ଲଗାଇ ଭିତରକୁ ପ୍ରବେଶ କଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ନିଆଁର ବହୁତ ବଡ ଭଣ୍ଡାର ଭିତରେ ରହିଛି ଏବଂ ସେ ଜାଗାକୁ ଯୋଉ ରହିଛି ହୋସ ପାଇପ୍, ସେଗୁଡ଼ିକୁ ଟାଣିକି ନେଇକି ସେମାନେ ପାଣି ସାହାଯ୍ୟରେ ନିଆଁ ଲିଭାଉଛନ୍ତି। ଏବଂ ସବୁଠୁ ବଡ ପ୍ରତିବନ୍ଧକ ବର୍ତ୍ତମାନ ସ୍ୱାଗତିକା ସାଜିଛି ଧୂଆଁ। ବିଷାକ୍ତ ଧୂଆଁ ବର୍ତ୍ତମାନ ପୁରା ବିଲ୍ଡିଂକୁ ଘେରି ଯାଇଛି ଏବଂ ବିଲ୍ଡିଂ ଭିତରେ ମଧ୍ୟ ରହିଛି। ଧୂଆଁକୁ ବାହାର କରିବା ପାଇଁ ସ୍ୱତନ୍ତ୍ର ଭାବେ ଯୋଉ ସ୍ମୋକ ମେସିନ ବ୍ୟବହାର କରାଯାଉଛି, ଯାହାଫଳରେ କି ଯୋଉ ଧୂଆଁ ଭିତରେ ଗଚ୍ଛିତ ଅଛି ତାହା କେମିତି ବାହାରକୁ ବାହାରି ପାରିବ ଏବଂ ଯେ ପର୍ଯ୍ୟନ୍ତ ଧୂଆଁ ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ନ ହୋଇପାରିଛି ସେ ପର୍ଯ୍ୟନ୍ତ ଭିତରେ ବାସ୍ତବିକ କଣ ଡ୍ୟାମେଜ ହୋଇଛି ଏବଂ କେତେ ପର୍ଯ୍ୟନ୍ତ ନିଆଁ ବ୍ୟାପିଛି ତାହାକୁ ଠାବ କରିବା ଏକବାର ମୁସ୍କିଲ ହୋଇପଡିଛି। ଏବଂ ଯେହେତୁ ଲୁଗାପଟା ଏବଂ ଅନ୍ୟାନ୍ୟ ଜଳବିଚଳ ପଦାର୍ଥ ବା ସାମଗ୍ରୀ ସେଇ ପ୍ରକୋଷ୍ଠରେ ଥିଲା ବା ସେଇ ଦୁଇଟି ବିଲ୍ଡିଂରେ ଥିଲା ବା ଦୁଇଟି ମହଲାରେ ଥିଲା, ସେଗୁଡିକ ନିଆଁ ଝୁଲ ଧୀରେ ଧୀରେ କରିକି ପାଖ ବିଲ୍ଡିଂ ଗୁଡିକୁ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ଏବଂ ପାଖରେ ଯେହେତୁ ଗୋଟେ ବ୍ୟାଙ୍କ ରହିଛି ଏବଂ ଚୌଧୁରୀ ବଜାର ଆପଣ ଜାଣିଛନ୍ତି ଲୁଗା ପାଇଁ କି ଫେମସ ବା କପଡା ସାମଗ୍ରୀ ବିକ୍ରୟ ପାଇଁ ଫେମସ ବା ବେଶ ପରିଚିତ, ତେଣୁ ଅନ୍ୟ ବିଲ୍ଡିଂ ଗୁଡିକୁ, ଅନ୍ୟ ଦୋକାନ ଗୃହ ଯୋଉ ରହିଛି, ଅନ୍ୟ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେଗୁଡିକୁ ଯେମିତି ନିଆଁ ସ୍ପର୍ଶ ନ କରେ ସେଥିପାଇଁ ବେଶୀ ଦୃଷ୍ଟି ଦିଆଯାଇଛି। ଏବଂ
ସେଠାକାର ଗ୍ରାଉଣ୍ଡର ସ୍ଥିତି ଭାବରେ ଆପଣ ଏକଦମ ଅବଗତ ଅଛନ୍ତି, କିନ୍ତୁ କାହିଁକି ଏତେ ଘଣ୍ଟା ଲାଗିଲାଣି? ଯୋଉଠି ଅଗ୍ନିଶମ 5ଟି ଦମକଳ ବାହିନୀ, ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି, ନିଆଁ କାହିଁକି ବର୍ତ୍ତମାନ ସୁଦ୍ଧା ଆୟତ୍ତ ହୋଇପାରୁନାହିଁ? କଣ କାହିଁ କଣ ଚ୍ୟାଲେଞ୍ଜେସ୍ ରହୁଛି?
ଦେଖନ୍ତୁ, ମୂଳ ସମସ୍ୟା ରହୁଛି ଫାୟାର ଏକ୍ସଟିଂଗୁଇସରର ବ୍ୟବହାର ସଠିକ ସମୟରେ ହୋଇପାରିଲା ନାହିଁ, ଯାହାଫଳରେ କି ନିଆଁ ବ୍ୟାପିଲା। ଏବଂ ବଡ ସମସ୍ୟା ରହୁଛି, ଆପଣ ଜାଣିଛନ୍ତି କଟକ ସହର ଗଳିକନ୍ଦିର ସହର ଏବଂ ଯୋଉ ଜାଗାରେ ନିଆଁ ଲାଗିଛି ସେ ପର୍ଯ୍ୟନ୍ତ ତ ଅଗ୍ନିଶମ ଗାଡି ପହଞ୍ଚି ପାରୁଛି ମେନ୍ ରୋଡ ସାଇଡରେ ଯେହେତୁ, କିନ୍ତୁ ବିଲ୍ଡିଂ ଭିତରକୁ ପଶିବାର ବା ବିଲ୍ଡିଂକୁ ଚାରିକରୁ ଘେରିବାର ଅନ୍ୟ କୌଣସି ବାଟ ନାହିଁ, କାରଣ ବିଲ୍ଡିଂକୁ ବିଲ୍ଡିଂ ଲାଗିଛି, ଗୋଟେ କୋଠାକୁ ଆଉ ଗୋଟେ କୋଠା ଲାଗିଛି। ତେଣୁ ସେ କୋଠାକୁ ଚାରିକରୁ ଘେରିକି ଚାରିପଟୁ ପାଣି ମାଡ଼ କରିବା ଅସମ୍ଭବ ହୋଇପଡୁଛି। କେବଳ ଗୋଟିଏ ପଟୁ, ଚାରିପାର୍ଶ୍ୱ ମଧ୍ୟରୁ କେବଳ ଗୋଟିଏ ପାର୍ଶ୍ୱ ହିଁ ପାଣି ସ୍ପ୍ରେ କରାଯାଉଛି ବା ଅନ୍ୟାନ୍ୟ ଯୋଉ କେମିକାଲ ସ୍ପ୍ରେ କରାଯାଉଛି ତାହା ଯଥେଷ୍ଟ ହେଉନାହିଁ। ଏବଂ କେଉଁ ଜାଗାରେ ବାସ୍ତବିକ ନିଆଁର ପ୍ରଭାବ ଏବେ ବି ରହିଛି, ଅତି ଉତ୍କଟ ଧରଣର ନିଆଁ ଲାଗିଛି, ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଯାଇ ପାରୁନାହିଁ। ଅବଶ୍ୟ ଶତାଧିକ କର୍ମଚାରୀ ଲାଗିଛନ୍ତି ଏବଂ ବ୍ରୁକୋ ସ୍କାଲିଫ୍ଟର ମଧ୍ୟ ମଗାଯାଇଛି ଭୁବନେଶ୍ୱରରୁ, ସେ ଗାଡି ଆସି କଟକରେ ପହଞ୍ଚିଛି ଏବଂ ଲିଫ୍ଟ ସାହାଯ୍ୟରେ, କହିବା ଯେ ଯୋଉ ଲାଡର ରହିଛି, ସିଡି ସାହାଯ୍ୟରେ ସେ ସ୍ଥାନକୁ ଯିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ବିଭିନ୍ନ ଆଙ୍ଗେଲରୁ ପାଣିକୁ ସ୍ପ୍ରେ କରାଯାଉଛି। ଟପ୍ ଆଙ୍ଗେଲରୁ ବର୍ତ୍ତମାନ ପାଣିକୁ ସ୍ପ୍ରେ କରାଯାଉଛି। ଏହା ସହିତ ସ୍ମୋକ କେମିତି ବାହାର କରାଯିବ, ଯୋଉ ଧୂଆଁ ଗୁଡିକ ରହିଛି ଧୂଆଁକୁ କେମିତି ବାହାର କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଉପକରଣ ଲାଗିଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ଯଦି ଆମେ କହିବା, ସକାଳ 7ଟାରୁ ବର୍ତ୍ତମାନ 11ଟା ପରେ ହେଲାଣି, ଏବେ ବି ନିଆଁର ପ୍ରଭାବ ରହିଛି ଏବଂ ଆଶଙ୍କା ଏହା କରାଯାଉଛି ୟା ଦ୍ୱାରା ଧନ ସମ୍ପତ୍ତି ତ ନଷ୍ଟ ହୋଇଛି, କିନ୍ତୁ କୌଣସି ପ୍ରକାର ଜୀବନ ହାନି ଏପର୍ଯ୍ୟନ୍ତ ଘଟିନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ଜୀବନ ହାନିର ଆଶଙ୍କା ମଧ୍ୟ ରହୁଛି। କାରଣ ସେଇ ବିଲ୍ଡିଂକୁ ଲାଗିକି ଯୋଉ ରହିଛି ରେସିଡେନ୍ସିଆଲ କମ୍ପ୍ଲେକ୍ସ ଗୁଡିକ ରହିଛି, ଅର୍ଥାତ୍ ତଳ ମହଲାକୁ ଲୋକମାନେ ବ୍ୟବସାୟିକ ପ୍ରତିଷ୍ଠାନକୁ
ଆମେ ଯୋଉ ଦେଖୁଛୁ, ଯେହେତୁ ଗୋଟେ ଏଣ୍ଟ୍ରାନ୍ସ ରହିଛି ଏବଂ କୁହାଯାଉଛି କି ମୁଖ୍ୟ ରାସ୍ତାରେ ହିଁ ଅଗ୍ନିକାଣ୍ଡ ହେଲା, ତ ସେଥିପାଇଁ ରେସ୍କ୍ୟୁ ଟିମ୍ ପାଇଁ କି ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ହେଲା କି ମୁଖ୍ୟ ଏଣ୍ଟ୍ରାନ୍ସ ଯେହେତୁ ନିଆଁ ଲାଗିଲା, ଭିତରକୁ ଯିବା ସମ୍ଭବପର ହେଲାନି?
ବିଲକୁଲ ତାହା ହିଁ ହୋଇଛି ଏବଂ ମେନ୍ ଯୋଉ ବାଟ ଦେଇକି ଦୋକାନକୁ ପ୍ରବେଶ ଏବଂ ପ୍ରସ୍ଥାନ ରହିଛି ସେଇ ବାଟରେ ହିଁ ନିଆଁ ଲାଗିଛି ବା ସେଇ ପ୍ରବେଶ ପଥରେ ହିଁ ନିଆଁ ଲାଗିଛି ଏବଂ ଭିତରକୁ ପଶିବା ଏବେ ବି ଏକ ପ୍ରକାର କଷ୍ଟସାଧ୍ୟ ବ୍ୟାପାର ଆମେ କହିପାରିବା। ଅବଶ୍ୟ ଯୋଉ BS8 ରହିଛି, ବ୍ରିଦିଂ ଆପରେଚର ସେଟ୍, ସେ ସେଟ୍ ପରିଧାନ କରି ଅକ୍ସିଜେନ ସିଲିଣ୍ଡରକୁ ସାଥିରେ ଧରିକି ବି ଯୋଉ ଯାଉଛନ୍ତି, ଯୋଉ ଅଗ୍ନିଶମ ଯବାନ ମାନେ ଯାଉଛନ୍ତି ନିଜ ଜୀବନକୁ ପାଣି ଛଡେଇ, ସେମାନେ ମଧ୍ୟ ଭିତରେ କିଛି ଦୃଶ୍ୟମାନ ହେଉନାହିଁ, କାରଣ ଭିତରେ କେବଳ ଧୂଆଁ ଆଉ ଧୂଆଁ ହିଁ ରହିଛି ଏବଂ ଧୂଆଁ ସହିତ ଅତ୍ୟଧିକ ଉତ୍ତାପ ଏବଂ ପାଣି ମାଡ଼ ହେବା ଫଳରେ ସେଇ ହିଟ୍ ଯୋଉ ଜେନେରେଟ ହଉଛି ତାକୁ ସହ୍ୟ କରିବା ମଧ୍ୟ କହିବା ଏକ ପ୍ରକାର କାଠିକର ପାଠ। କିନ୍ତୁ ଏତେ ସବୁ ପ୍ରତିବନ୍ଧକ ପରେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ମାନଙ୍କର ପ୍ରାଥମିକତା ରହୁଛି କେମିତି ଯେତେ ଶୀଘ୍ରରୁ ଶୀଘ୍ର ହୋଇପାରିବ ନିଆଁକୁ ନିୟନ୍ତ୍ରଣକୁ ଆଣିବା ବା ନିଆଁକୁ ଲିଭେଇବା, ଅନ୍ୟଥା ଏଇ ଯୋଉ ନିଆଁ ରହିଛି ଏହା ଅନ୍ୟାନ୍ୟ ବିଲ୍ଡିଂକୁ ମଧ୍ୟ ବ୍ୟାପିଯିବ ଏବଂ ସେତେବେଳେ ପରିସ୍ଥିତି ଆହୁରି ଅଣାୟତ୍ତ ହେବ। 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀ ଲାଗିଛନ୍ତି, 7ଟି ଦମକଳ ବର୍ତ୍ତମାନ ଲାଗିଛି। ଏବଂ ପ୍ରଥମେ କହିବା ଯଦି ଯେତେବେଳେ ଘଟଣା ଘଟିଲା 7:30 ପାଖାପାଖି ହବ, 8ଟା ବେଳକୁ ପ୍ରଥମ ଦମକଳ ଆସିଲା ଏବଂ ତାପରେ ଚାହୁଁ ଚାହୁଁ ଦମକଳ ସଂଖ୍ୟା ବଢିଲା ଏବଂ ଏବେ ଚିନ୍ତା କରାଯାଉଛି।
ନଭେଶ, କିଛି ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ ଦୁବେନ୍ଦୁ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ତାଙ୍କ କହିବା କଥା କି ନିଆଁ, ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ସକାଳୁ ଚା ପିଉଥିଲେ, 5:30 6ଟା ବେଳେ ଦେଖିଥିଲେ କି ଗ୍ରାଉଣ୍ଡ ଫ୍ଲୋରରୁ ନିଆଁ ଲାଗିଲା। ଅର୍ଥାତ୍ ଇଏ ଦେଖିବା କି ସକାଳୁ ସକାଳୁ ନିଆଁ ଲାଗିଲାଣି। ଇଏ ପ୍ରକୃତରେ ଫାୟାର ସେଫ୍ଟି ସିଷ୍ଟମ ସେଠି ଥିଲା କି ନାହିଁ? ଯଦି ଥିଲା, ସେଠି ଠିକ ସମୟରେ କାମ କଲା ନାହିଁ ବୋଲି ଏତେ ବଡ ଦେଖିବା କି ଅଘଟଣ ଘଟିଲା କି?
ଦେଖନ୍ତୁ, ତଦନ୍ତ ପରେ ତ ଜଣା ପଡିବ ବାସ୍ତବିକ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଏମାନେ ଲଗେଇଥିଲେ ନା ନାହିଁ, ଏମାନଙ୍କର ସ୍ପ୍ରିଙ୍କଲର ଥିଲା ନା ନାହିଁ। କିନ୍ତୁ ଆପାତତଃ ପରିସ୍ଥିତିକୁ ଦେଖିକି ଯାହା ଅନୁମାନ କରାଯାଉଛି, ବିଲକୁଲ ଫାୟାର ସେଫ୍ଟି ପ୍ରତି କୌଣସି ଧ୍ୟାନ ଦିଆଯାଇନଥିଲା, ସ୍ପ୍ରିଙ୍କଲର ବିଲକୁଲ ନଥିବ। ଏବଂ ସବୁଠୁ ବଡ କଥା ରହୁଛି ଫାୟାର ସେଫ୍ଟିର ଯୋଉ ନର୍ମସ ରହିଛି ସେ ନର୍ମସକୁ ବିଲକୁଲ ବି ପାଳନ କରାଯାଇ ନାହିଁ। ଠିକ ଅଛି, ଯଦି ଭୋର ଭୋର ନିଆଁ ଲାଗିଲା ତେବେ ସେ ସମୟରେ କୌଣସି ବ୍ୟକ୍ତି ବିଶେଷ ତା ଭିତରେ ଉପସ୍ଥିତ ନଥିଲେ ଏବଂ ସେମାନେ ନିଆଁକୁ ଲିଭେଇ ପାରିଲେ ନାହିଁ। କିନ୍ତୁ ଅଟୋମେଟିକ ଫାୟାର ସ୍ପ୍ରିଙ୍କଲର ଯୋଉ ମେସିନ ରହିଛି ତାହା ଯଦି ଥାନ୍ତା କିମ୍ବା ଯଦି ଓଭର ୱାଟର ଟ୍ୟାଙ୍କ ଥାନ୍ତା ତେବେ ସେ ଟ୍ୟାଙ୍କରୁ ତୁରନ୍ତ ପାଣି ଅଣାଯାଇ ପାରିଥାନ୍ତା କିମ୍ବା ସ୍ୱତଃ ଅଟୋମେଟିକ ସେ ପାଣି ଝରିଥାନ୍ତା ଏବଂ ନିଆଁକୁ ଲିଭା ଯାଇ ପାରିଥାନ୍ତା, ପ୍ରାଥମିକ ସ୍ତରରୁ ପର୍ଯ୍ୟାୟରେ ହେଇଥାନ୍ତା। କିନ୍ତୁ ତାହା କରାଗଲା ନାହିଁ। କଟକରେ ଏଇଟା ପ୍ରଥମ ଘଟଣା ନୁହଁ, ୟା ପୂର୍ବରୁ ମଧ୍ୟ ବାଦାମବାଡ଼ିରେ ଆଉ ଗୋଟେ ସପିଂ ମଲରେ ନିଆଁ ଲାଗିଥିଲା, ସେଠି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ପଡିଥିଲା। କୌଣସି ବି ବ୍ୟବସାୟିକ ପ୍ରତିଷ୍ଠାନ, ବିଶେଷ କରି ଯୋଉ ଲୁଗା ଦୋକାନ ଗୁଡିକ ରହିଛି, ଏମାନେ ବ୍ୟବସାୟ କରୁଛନ୍ତି ସତ, କିନ୍ତୁ କୌଣସି ପ୍ରକାର ସେଫ୍ଟି ମେଜର ସେମାନେ ନେଉନାହାନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ବାଦାମବାଡ଼ି ଅଗ୍ନିକାଣ୍ଡ ହୋଇଥିଲା, ଆମେ ମଧ୍ୟ ଦର୍ଶକମାନଙ୍କୁ, ନଭେଶ, ଆପଣ ମଧ୍ୟ ଦେଖାଇଥିଲେ, ଆମେ ମଧ୍ୟ ସେତେବେଳେ ଖବର ମଧ୍ୟ ଦେଖାଇଥିଲେ, ସେତେବେଳେ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଥିଲା। ଇଏ ବାରମ୍ବାର ଦେଖିବା କି ଅଗ୍ନିକାଣ୍ଡ ହେଉଛି, ପ୍ରକୃତରେ ସୁରକ୍ଷା ପ୍ରତି ସେତିକି ଧ୍ୟାନ ଦିଆଯାଉ ନାହିଁ କି? ଯଦି ଏତେ ବଡ ପ୍ରତିଷ୍ଠାନ ହେଉଛି, କୋଟି କୋଟି ଟଙ୍କାର ବିଜନେସ ହେଉଛି, କାରବାର ହେଉଛି, କିନ୍ତୁ ଆକୁ ଅଣଦେଖା କରାଯାଉଛି କି?
ବିଲକୁଲ, ଦେଖନ୍ତୁ, ସୁରକ୍ଷାକୁ ସବୁବେଳେ ଅଣଦେଖା କରାଯାଉଛି। ଯଦି ଆମେ କଟକ ସହର କଥା କହିବା, କଟକ ସହରରେ ଏବେ ବି ଯଦି ଅନୁସନ୍ଧାନ କରାଯାଏ ତେବେ ହଜାର ହଜାର ଏମିତି ପ୍ରତିଷ୍ଠାନ ବାହାରିବ ଯୋଉଠିକି ଅଗ୍ନିଶମ ବିଭାଗ ପକ୍ଷରୁ ସେମାନେ ଲାଇସେନ୍ସ ନ ଆଣି ବ୍ୟବସାୟିକ ପ୍ରତିଷ୍ଠାନ ଚଲେଇଛନ୍ତି। ଏବଂ ଅନେକ ସମୟରେ ଆମେ ଯେତେବେଳେ ବି ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଆଇଜି ହୁଅନ୍ତୁ, ତାଙ୍କୁ ଯେତେବେଳେ ବି ଆମେ ପ୍ରଶ୍ନ କରିବୁ, ସେମାନଙ୍କର ଗୋଟେ କଥା ରହୁଛି, ଆମେ ସଚେତନତା ବାର୍ତ୍ତା ସେମାନଙ୍କୁ ଦେଉଛୁ ଏବଂ ସେମାନଙ୍କୁ ସଚେତନ କରୁଛୁ, କିନ୍ତୁ ବାସ୍ତବିକ ସଚେତନତା କାର୍ଯ୍ୟକ୍ରମ ସେ ବାର୍ତ୍ତା ଗ୍ରାଉଣ୍ଡ ଲେଭେଲକୁ ପହଞ୍ଚି ପାରୁନାହିଁ। ଏବଂ ଯଦି ପହଞ୍ଚୁଥାନ୍ତେ ତେବେ ଆଜି ଏତେ ବଡ ଘଟଣାକୁ ଆମେ ଆଜି ଟିଭି ସ୍କ୍ରିନରେ ଦେଖିପାରୁନଥାନ୍ତେ କିମ୍ବା ଏତେ ବଡ ଘଟଣା ଘଟିନଥାନ୍ତା, ଏ ଘଟଣାକୁ ଆଭଏଡ କରାଯାଇ ପାରିଥାନ୍ତା। ସବୁବେଳେ ଆଖି ବୁଜା ଯାଉଛି ଫାୟାର ସେଫ୍ଟିର ଯୋଉ ନର୍ମସ ରହିଛି, ଯୋଉ ପାଳନ କରିବା କଥା, ଫାୟାର ସେଫ୍ଟିର ଯୋଉ ସୁରକ୍ଷା ନିୟମ ଗୁଡ଼ିକୁ ସେଗୁଡ଼ିକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହାର ପରିଣାମ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତେଣୁ ଆଶା କରାଯାଉଛି ଯୋଉଭଳି ଭାବରେ ଉଦ୍ୟମ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀମାନଙ୍କର ରହିଛି। ଯେଉଁଭଳି ଭାବରେ ହାଇ ଏଣ୍ଡ ମେସିନ ସବୁ ବ୍ୟବହାର କରାଯାଉଛି, ଏହାର ପ୍ରୟୋଗ ଏବଂ ଏହାର ବ୍ୟବହାର ଦ୍ୱାରା ଅଳ୍ପ କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ନିଆଁର ପ୍ରଭାବ ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ରହିଛି ଏବଂ ସେ ବିଲ୍ଡିଂକୁ ଲାଗିଥିବା ଅନ୍ୟ ବିଲ୍ଡିଂକୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା ରହିଛି। କିନ୍ତୁ ସମସ୍ୟା ବର୍ତ୍ତମାନ ସାଂଘାତିକ ହେଉଛି, ସେ ବିଲ୍ଡିଂକୁ ଚାରିକଡ଼ୁ ଘେରିବାର କୌଣସି ବାଟ ହିଁ ନାହିଁ। କେବଳ ୱାନ୍ ୱେ ଏଣ୍ଟ୍ରି ରହିଛି ଏବଂ ସେ ୱାନ୍ ୱେ ଏଣ୍ଟ୍ରି ଜରିଆରେ ହିଁ ନିଆଁକୁ ଲିଭାଯାଉଛି। ଆଶା କରାଯାଉଛି ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା ପୂର୍ବରୁ ସେମାନଙ୍କ ମୁତାବକ ଯଥାସମ୍ଭବ ଉଦ୍ୟମ କରାଯାଉଛି ଏବଂ ଆଶା କରାଯାଉଛି ଖୁବ କମ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇପାରିବ।
ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି ଖୁବ କମ ସମୟ ଭିତରେ ନିଆଁକୁ ଆୟତ୍ତ କରାଯିବ, କିନ୍ତୁ ଇଏ ପାଖାପାଖି 4-5 ଘଣ୍ଟା ହେଲାଣି, ନିଆଁ ଲିଭାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି।
ଆଜ୍ଞା,
ତ ଇଏ ଭିତରେ ବିପଦ ମଧ୍ୟ ରହୁଛି ନଭେଶ, ଯେହେତୁ ଆମେ ଦେଖୁଛୁ ଯୋଉ ଦୃଶ୍ୟ ଦେଖାଉଛି ଆମ ଦର୍ଶକମାନଙ୍କୁ, ପାଖକୁ ପାଖ ଲାଗିକି ବିଲ୍ଡିଂ ହଉଛି, ଗ୍ୟାପ୍ ନାହିଁ ଆଦୌ। ସେଥିପାଇଁ ଯୋଉ ଅନ୍ୟ ଘର ଗୁଡ଼ିକ ଲାଗିକି ରହିଛି ସେ ଘର ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି।
ବିଲକୁଲ। ଦେଖନ୍ତୁ, ଘର ପ୍ରତି ବିପଦ ସୃଷ୍ଟି ହେଇଛି। ବିଶେଷ କରି ଏଇ ଯୋଉ ପର୍ଟିକୁଲାର ବିଲ୍ଡିଂ କଥା କହିବା, ତିନି ମହଲା କୋଠା ଯୋଉଠିକି ନିଆଁ ଲାଗିଛି, ନିଆଁ ଯେହେତୁ 4ରୁ 5 ଘଣ୍ଟା ଧରି ରହିଲାଣି ଏବଂ ପୁରା ବିଲ୍ଡିଂ ତାତିକି ରହିଛି, ଯେହେତୁ କଂକ୍ରିଟ ଏବଂ ବା ଲୁହାର ବ୍ୟବହାର କରାଯାଇଛି, କୋଲାପ୍ସ କରିଯିବାର ଆଶଙ୍କା ବି ମଧ୍ୟ ରହୁଛି। ସେଥିପାଇଁ କି ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ସେମାନେ ମଧ୍ୟ ଟାଇମ ଟୁ ଟାଇମ ସେମାନଙ୍କର ଯୋଉ ରେସ୍କ୍ୟୁ ମିଶନ ରହିଛି ତାର କହିବା ଯେ ସ୍ଥିତିକୁ ଚେଞ୍ଜ କରୁଛନ୍ତି ଏବଂ ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟ ଯେହେତୁ ଜାରି ରହିଛି, ବିଲ୍ଡିଂ ଯେମିତି କୋଲାପ୍ସ ନ କରିବ, ଯେମିତି ବିଲ୍ଡିଂଟି ରହିବ ଏବଂ ଏହି ଯୋଉ ନିଆଁ ସେ ବିଲ୍ଡିଂରେ ଲାଗିଛି ତାହା ଯେମିତି ସାଇଡ ବିଲ୍ଡିଂକୁ ପ୍ରଭାବିତ ନ କରିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। କିନ୍ତୁ ସାଇଡ ବିଲ୍ଡିଂ ଗୁଡ଼ିକ ମଧ୍ୟ ଧୀରେ ଧୀରେ ତାତିବା ଆରମ୍ଭ କଲାଣି ଏବଂ ହିଟ୍ ଯୋଉ ବହୁତ ସୃଷ୍ଟି ହେଉଛି, ଏତେ ଯୋଉ ପରିମାଣ ହିଟ୍ ଜେନେରେଟ ହଉଛି, ସେ ହିଟ୍ ଗୁଡ଼ିକ ବାହାରକୁ ବାହାରିବାର କୌଣସି ବାଟ ନାହିଁ, କେବଳ ଗୋଟିଏ ଜାଗାରେ କନଫାଇନ ହେଇ ରହିଯାଉଛି, ଯାହାକି ସେ ବିଲ୍ଡିଂ ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି ହେଲାଣି। ଆଶଙ୍କା ମଧ୍ୟ ବିଭାଗୀୟ ଅଧିକାରୀ ମାନେ କରୁଛନ୍ତି, ଯଦି ଏଇଭଳି ଭାବେ ଆଉ କିଛି ଘଣ୍ଟା ଧରି ନିଆଁ ଲାଗି ରହେ, ହୁଏତ ସେ ବିଲ୍ଡିଂର ଧୈର୍ଯ୍ୟ ମଧ୍ୟ ଚ୍ୟୁତ ହବ ବା ସେ ବିଲ୍ଡିଂ ହୁଏତ ଏତେ ସମୟ ଧରି ଏତେ ପ୍ରଚଣ୍ଡ ଅଗ୍ନିର ପ୍ରଭାବକୁ ହୁଏତ ଧାରଣ ନ କରିପାରେ। ତେଣୁ ସମସ୍ୟା ବର୍ତ୍ତମାନ ବିଲ୍ଡିଂର କୋଲାପ୍ସକୁ ନେଇ ମଧ୍ୟ ଆସୁଛି। କିନ୍ତୁ ପ୍ରତିଟି କଥାକୁ ତନ୍ନ ତନ୍ନ କରି ଯାଞ୍ଚ କରି ଅପରେସନର ପ୍ରତିଟି ମୁଭକୁ ଏମାନେ ଆଗକୁ ଆଗକୁ ବଢାଉଛନ୍ତି। ତେଣୁ ଅପେକ୍ଷା କରାଯାଇଛି ନିଆଁକୁ କେତେବେଳେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯିବ ଏବଂ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତିଙ୍କର ଜୀବନ ହାନି ହୋଇନାହିଁ କୁହାଯାଉଛି। କିନ୍ତୁ ଯାହା ଆମ ସୂତ୍ର କହୁଛନ୍ତି, ଏବେ ବି ଉପର ମହଲାରେ କିଛି ଲୋକ ରହୁଥିଲେ ଏବଂ ସେମାନଙ୍କୁ ତଳକୁ ସୁରକ୍ଷିତ ଭାବେ ଅଣାଯାଇଛି। ବାସ୍ତବିକ କେତେ ଲୋକ ଉପରେ ଅଛନ୍ତି ଏବଂ ସମସ୍ତଙ୍କୁ ନିଷ୍କାସନ କରାଗଲାଣି କି ସେ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଏବେ କିଛି କୁହାଯାଇ ପାରୁନାହିଁ। କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି। ପାଖାପାଖି ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡିକ ରହିଛି, ଯେହେତୁ ପୂଜା ସିଜନ ବର୍ତ୍ତମାନ ଆରମ୍ଭ ହୋଇଛି।
ନବେଶ, ଏଇ ଯୋଉ ଫ୍ଲୋରରେ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଲା, ତାପରେ ତା ମଝି ଫ୍ଲୋରକୁ ନିଆଁ ବ୍ୟାପିଗଲା। ସେଇ ଫ୍ଲୋରରେ ଆଗରୁ କେହି ଥିଲେ କି ନା ଦେଖିବା କି ଲକ୍ ଥିଲା ନା ସେଥିରେ କିଛି ଇନଫର୍ମେସନ ମିଳିପାରିଛି ସ୍ଥାନୀୟ ଲୋକଙ୍କ ଠାରୁ? ନବେଶ, ଆପଣ ଶୁଣିପାରୁଛନ୍ତି?
ବିଲକୁଲ। ଦେଖନ୍ତୁ, ତିନି ମହଲା ଯଦି କୋଠା କଥା କହିବା, ତେବେ ୟାର ଦୁଇଟି ମହଲାରେ ଲୁଗା ଦୋକାନ ଅଛି ଏବଂ ତୃତୀୟ ମହଲାଟି ଗୋଟେ ରେସିଡେନ୍ସିଆଲ କମ୍ପ୍ଲେକ୍ସ। ଏଠି କିଛି ପରିବାର, କିଛି ଫ୍ୟାମିଲି ରହୁଥିଲେ ଏବଂ ସେମାନଙ୍କ ପାଖକୁ ଧୂଆଁ ପହଞ୍ଚିଛି। ତେବେ ସେ ଧୂଆଁ ଦ୍ୱାରା ସେମାନେ କେତେ ଦୂର ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ କୁହାଯାଉଛି ବିଲ୍ଡିଂରେ ଆଉ କେହି ନାହାନ୍ତି, ସମସ୍ତଙ୍କୁ ତଳକୁ ଅଣାଯାଇଛି। କିନ୍ତୁ ଯେହେତୁ ଧୂଆଁ ଅନ୍ୟାନ୍ୟ ରେସିଡେନ୍ସିଆଲ ବିଲ୍ଡିଂକୁ ମଧ୍ୟ ବ୍ୟାପୁଛି, ତେଣୁ ସେଠି ମଧ୍ୟ ସଫୋକେସନ ହବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ପ୍ରତିଟି ରେସ୍କ୍ୟୁ ଅପରେସନକୁ ଯେମିତି ଗୁରୁତର ସହ ନିଆଯିବା କଥା, ଏଇ ରେସ୍କ୍ୟୁ ଅପରେସନ ଆହୁରି ଗୁରୁତର ସହ ନିଆଯାଉଛି ଏବଂ ବରିଷ୍ଠ ଅଧିକାରୀ ମାନେ ଆସି ପହଞ୍ଚିଲେଣି। କେମିତି ଧୂଆଁକୁ ପ୍ରଥମେ ବିଲ୍ଡିଂରୁ ବାହାର କରାଯିବ।
ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେଣି। ଏଭଳି ସ୍ଥାନରେ ନିଆଁ ଲାଗିଛି କି ଲିଭାଇବା ଅଗ୍ନିଶମ ବାହିନୀଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଇଛି, ଚ୍ୟାଲେଞ୍ଜିଂ ହେଉଛି। 100ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଜାରି ରଖିଛନ୍ତି, କିନ୍ତୁ ତଥାପି ନିଆଁ ନିୟନ୍ତ୍ରଣକୁ ବର୍ତ୍ତମାନ ସୁଦ୍ଧା ଆସିପାରୁନି, ଭିତର ଭିତର ଜଳୁଛି। ନବେଶ, ଫେରୁଛି ଆପଣଙ୍କ ପାଖକୁ, ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ ଏବଂ ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନା ମଧ୍ୟ କରିବା। ଛୋଟ ବ୍ରେକ୍।